କ'ଣ ଆପଣମାନେ ଜାଣିଛନ୍ତି କି ରାମ ମହିରାବଣଙ୍କୁ କାହିଁକି ହତ୍ୟା କରିନଥିଲେ? କାରଣ ମହିରାବଣ ଥିଲେ ରାବଣର ଭ୍ରାତା ଅହିରାବଣଙ୍କ ପୁତ୍ର। ସେ ଥିଲେ ପାତାଳ ଲୋକର ରାଜା ଏବଂ ମାୟାବୀ ଶକ୍ତିରେ ସମ୍ପନ୍ନ। ମହିରାବଣ ରାମ ରାବଣ ଯୁଦ୍ଧ ସମୟରେ ରାମ ଏବଂ ଲକ୍ଷ୍ମଣଙ୍କୁ ପାତାଳପୁରରେ ଅଟକାଇଥିଲେ। ହନୁମାନ ତାଙ୍କୁ ହତ୍ୟା କରିଥିଲେ, କିନ୍ତୁ ରାମ ତାଙ୍କ ପୁତ୍ର ମହାବଳୀଙ୍କୁ ଜୀବନଦାନ ଦେଇଥିଲେ। ମନ୍ଦୋଦରୀ ରାମକୁ ଅନୁରୋଧ କରିଥିଲେ, ମୋ ସ୍ୱାମୀର ବଂଶ ଲୋପ ନ ହେବା ପାଇଁ ଏକ ରକ୍ତ ସନ୍ତାନକୁ ରଖନ୍ତୁ। ରାମ ମହାବଳୀଙ୍କୁ କହିଥିଲେ, ତୁମେ ରାକ୍ଷସ ନୁହେଁ, ତୁମେ ହେବ ଏକ ନୂତନ ଯୁଗର ରକ୍ଷକ। ମହାବଳୀର ବଂଶଧରମାନେ ଆଜି ଦକ୍ଷିଣ ଭାରତ ଓ ଶ୍ରୀଲଙ୍କାରେ ରହିଛନ୍ତି। ସେମାନେ ନିଜକୁ ଇଲାମ ରାଜବଂଶ ବୋଲି କହନ୍ତି। କ'ଣ ଆପଣମାନେ ଜାଣିଛନ୍ତି, ସେମାନେ ରାବଣକୁ ନୁହଁ ବରଂ ରାମଙ୍କୁ ପୂଜା କରିଥାନ୍ତି। ରାମ ଦେଖାଇଥିଲେ ଯେ ଶତ୍ରୁର ସନ୍ତାନ ମଧ୍ୟ ଧର୍ମରେ ଜୀବନଯାପନ କରିପାରେ। ଏହା ହେଉଛି ରାମାୟଣର ସର୍ବଶ୍ରେଷ୍ଠ ମାନବୀୟ ଶିକ୍ଷା। କିନ୍ତୁ ଏହି ଇଲାମ ରାଜବଂଶ ଆଜି କେଉଁ ରୂପେ ରାମକୁ ସେବା କରୁଛନ୍ତି, ସେମାନେ କାହିଁକି ରାବଣଙ୍କ ପରିବର୍ତ୍ତେ ରାମକୁ ପୂଜା କରନ୍ତି, ତାହା ଜାଣିବା ଆଗାମୀ ଭିଡ଼ିଓରେ।